ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ welcome. ମୁଁ ଅଛି କୋଲକାତାର ବିଭିନ୍ନ ଗଳି ଭିତରେ ଦର୍ଶନ କରିବାକୁ ଚେଷ୍ଟା କରୁଛି। ସବୁଠୁ ବଢ଼ିଆ ପେଣ୍ଡାଲ ଯେଉଁଠି ଅଛି, ମୁଁ ଗୋଟିଏ ବେଷ୍ଟ ପେଣ୍ଡାଲ ଭିତରେ ଲେକ୍ ଟାଉନରେ ଅଛି। ଆଉ ଏଠି ବି ବଢ଼ିଆ ପେଣ୍ଡାଲଟି ହେଇଛି, ପ୍ରତିବର୍ଷ ବଢ଼ିଆ ବଢ଼ିଆ ହୁଏ ଏଠି। ଆଉ ଆପଣଙ୍କୁ ଦେଖାଉଛି ଏଇ ପେଣ୍ଡାଲରେ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି ମାଆଙ୍କ ପ୍ରତିମା ସହିତ ଆଉ ବିଭିନ୍ନ ଡେକୋରେସନ୍ ମୁଁ ଆପଣଙ୍କୁ ପୁରା ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଲମ୍ବା ଲାଇନ୍ ପୁରା ଲାଗିକି ରହିଛି। ଆଉ ପଛପଟ ଆଗପଟ ଦେଖନ୍ତୁ, ପୁରା ଗହଳି ଚାଲିଛି। ଆମେ ବର୍ତ୍ତମାନ ଧାଡ଼ିରେ ଅଛୁ, ସନ୍ଧ୍ୟା ହେଇନି। ସମୟ ବର୍ତ୍ତମାନ 4:46। ଏଇଟା ଦେଖନ୍ତୁ ଆପଣ। ଆପଣ ଷ୍ଟ୍ରକ୍ଚର ଦେଖୁଥିବେ, ବହୁତ ହାଇଟ୍ରେ ବନା ହେଇଛି ଏଠି। ଏଇଟା ଆକ୍ଚୁଆଲି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ୍ ତରଫରୁ ଅର୍ଗାନାଇଜ୍ କରାଯାଉଛି। ସୁନ୍ଦର ଷ୍ଟ୍ରକ୍ଚରରେ ବନା ହେଇଛି ଆକୁ। ଆଉ ଆପଣ ଡେକୋରେସନ୍ ଆପଣ ଦେଖୁଥିବେ। ଟେମ୍ପୁଲର ଏଇଟା ଇନ୍ସପାୟାର ହେଇ କରାଯାଇଛି। ଆପଣ ଦେଖୁଥିବେ ଗହଳି, ପୋଲିସ ପ୍ରୋଟେକ୍ସନ୍ ପୁରା ଜୋର କରାଯାଇଛି। ଆଉ ବାହାରି ପଡ଼ିବୁ ବର୍ତ୍ତମାନ ଆମେ।
ভাই, তোমার হাতে কাকিমা না।
ବିଭିନ୍ନ ପ୍ଲାଷ୍ଟିକ୍ ଫୁଲ ଏବଂ ଡେକୋରେସନ୍, ଘରର ହୋମ୍ ଡେକୋରେସନ୍ ପାଇଁ ବିଭିନ୍ନ ଆଇଟମ୍ ମିଳୁଛି। ପୁରା ଗହଳି ଚହଳି ଲାଗିଛି। ଆମେ ଗୋଟେ ଷ୍ଟ୍ରିଟ୍ ଭିତରେ ବସିକି ଯାଉଛୁ। ଆଗକୁ ଗଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଯିବୁ, ଦମଦମ ଯିବୁ, ଗହଳି ଟିକେ ବାହାରି ପଡ଼ୁ। ଏଇଟା ଅଛି ପ୍ରଥମ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର। ପ୍ରସାଦ ଆଣିବା ପାଇଁ କିନ୍ତୁ ଗହଳି ଦେଖନ୍ତୁ। ମୁଁ ଗୋଟେ ପ୍ରସାଦ ନେଇ ଆସିଲି, ଆଉ ସେଠି କିନ୍ତୁ ଗହଳି ଚାଲି ଦେଖନ୍ତୁ। ଦଳା ଚକଟାରେ ବାପ ପଳେଇଯିବା। ଲଣ୍ଡନ ୱାଚ୍ ହାଉସ୍ ଭଳିଆ ଦେଖୁଥିବେ, ଏଠି ବି ଗୋଟେ ପ୍ରସ୍ତୁତ ହେଇଛି କୋଲକାତାର। ଏଇଟା ଆକ୍ଚୁଆଲି ଲେକ୍ ଟାଉନ୍ ଏରିଆ। ଆମେ ଏଠୁ ଯିବୁ ଆପଣଙ୍କର ଦମଦମ ଏରିଆକୁ ଯିବୁ, ସେଠି ଦେଖିବୁ। ତ ବ୍ୟାରିକେଡ଼ ଅଛି ଆଉ ଗାଡ଼ି କ୍ରସିଂ ହେଉଛି, ଯାଇପାରିବୁନୁ।
যাবো তো, চলে এসো।
ମୁଁ ଆସି ବର୍ତ୍ତମାନ ଦମଦମ ପାର୍କ, ଦମଦମ ଏରିଆରେ ସେଠୁ ପଳେଇ ଆସିଛି। ଆଉ ଏଠୁ ଦେଖିବେ, ମୁଁ ଦେଖାଉଛି, ଏଇଟା ଅରିଜିନାଲ ନୁହେଁ,
আমাদের সমস্ত দর্শনার্থীদের রাজনীতি উন্নয়ন সমিতির পক্ষ থেকে জানানো যায় শারদীয়ার প্রীতি শুভেচ্ছা ও অভিনন্দন।
ଏଇଟା ଆକ୍ଚୁଆଲି ଆର୍ଟିଫିସିଆଲ ତିଆରି ହେଇଛି, ଦେଖୁଥିବେ। ଆଉ ଏପଟେ ବି ପକ୍ଷୀମାନଙ୍କ ସାଉଣ୍ଡ, ଆଉ ବିଭିନ୍ନ
ওহো, ওখান থেকে ওখান থেকে।
এই বছরে আমরা 13তম বর্ষে পদার্পণ করলাম।
ପକ୍ଷୀମାନଙ୍କୁ ଇଏକୁ ନେଇକି ଡେକୋରେସନଟା କରାଯାଇଛି।
এই বছরে আমাদের মণ্ডপ ভাবনা বিভাগ মুক্তিকা, যা আপনাদের সামনে আমরা তুলে ধরেছি।
ଦେଖ,
আপনারা দয়া করে প্যান্ডেলের কোনো জিনিসে হাত দেবেন না এবং পেছনের জনকে নোংরা পরিবেশ এগিয়ে দিন।
ବଢ଼ିଆ, ବହୁତ ସୁନ୍ଦର ଭାବେ ଡେକୋରେସନ କରାଯାଇଛି। ହଁ, ଚାଲ, ବହୁତ ସୁନ୍ଦର। ପୁରା ଆମେ ଚାଲୁଛୁ ପୁରାପୁରି ଗୋଟେ ଷ୍ଟଲ୍ ପେଣ୍ଡାଲ ଦେଖି ସାରିଲୁଣୁ। ନେକ୍ସଟ ଆଗଉଛୁ। ଆଗରେ ଯଦି କୌଣସି ଭଲ ପେଣ୍ଡାଲ ଅଛି ତାହେଲେ ନିଶ୍ଚୟ ଲକ୍ଷ୍ୟ କରିବୁ। ଏଠି ଭଲ ପେଣ୍ଡାଲ ଏ ବର୍ଷ ହେଇଛି, ଭିତରକୁ ଯିବୁ ଆମେ, ଆପଣଙ୍କୁ ଦେଖେଇବି।
রাস্তায় ভিড় করবেন না, রাস্তায় দাঁড়াবেন না। চলুন, বাইর পথ পিছনে, বাইর পথ মণ্ডপের পিছনের দিকে।
ଆପଣ ଦେଖୁଥିବେ କିଭଳିଆ ଡେକୋରେସନ କରାଯାଇଛି ଏଠି। ଆଉ ଏଇଟା ସବୁ ନଡ଼ା ଦୀପଟା ବି ଲାଇଟ୍ରେ ଡେକୋରେସନ କରାଯାଇଛି। ମୋତେ ଲାଗୁଛି ଏଇଟା ଆମ ଓଡ଼ିଶାର ଟ୍ରାଡିସନାଲ ଯେଉଁ ପ୍ରସ୍ତୁତ କରାଯାଉଥିଲା ଲେଖାପତ୍ରରେ, ସେଇ ଆର୍ଟ ଗୁଡ଼ିକ ଏଇଭଳି ଡେକୋରେସନ କରାଯାଇଛି। ବହୁତ ସୁନ୍ଦର ହେଇଛି। ଆପଣ ଦେଖୁଥିବେ ଏଇଠି ଗୋଟେ କାଠର ପୁରା ପ୍ରସ୍ତୁତ ହେଇ କରାଯାଇଛି। ଏଇଟା ଆପଣଙ୍କୁ ଦେଖାଉଛି କିଭଳି ହେଇଛି। ନୂଆ ନୂଆ ଇନୋଭେସନ ଏଠି ଆପଣଙ୍କୁ ଦେଖିବାକୁ ମିଳିବ, ବିଭିନ୍ନ ପ୍ରକାର ଡେକୋରେସନ କରାଯାଉଛି। ଆଉ ଯେଉଁ ମାଛ ବଜା ବ୍ୟବହାର କରାଯାଉଛି ବଜାରରେ ଦେଖନ୍ତୁ, ସବୁ ନୂଆ ନୂଆ ଇନୋଭେସନ ଏଠି ସବୁ ଟ୍ରାଡିସନାଲ ଜିନିଷ ଉପରେ ନେଇ କରାଯାଇଛି।
দমদম পার্ক সার্বজনীন।
ଏଠି ଦେଖୁଥିବେ, ପୁରୁଣା କାଳିଆ ବାଦ୍ୟଯନ୍ତ୍ରକୁ ନେଇ କରାଯାଇଛି। ମାଙ୍କ ପ୍ରତିମୂର୍ତ୍ତି ଡେକୋରେସନ୍ କରାଯାଇଛି। ଦେଖନ୍ତୁ, ଆଉ ବିଭିନ୍ନ ପ୍ରକାର ବ୍ୟାଗ୍ ଗୁଡ଼ିକ ଓହଳିଛି, ପୁରୁଣା କାଳିଆ ବ୍ୟବହାର କରାଯାଉଥିବା ବ୍ୟାଗ୍ ଗୁଡ଼ିକ, ସେତେବେଳେ ସମୟରେ ବ୍ୟବହାର କରାଯାଉଥିବା ବ୍ୟାଗ୍ ଗୁଡ଼ିକ ଏବଂ ସେତେବେଳେ ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ୍ ବ୍ୟାଗ୍ ଅଛି, ବସ୍ତା ଅଛି। ଏଠି ଦେଖିବେ ପୁରୁଣା ପ୍ଲାଷ୍ଟିକ୍ ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି ଏଇ ଡେକୋରେସନଟା, ବହୁତ ବଢ଼ିଆ ହେଇଛି। ପୁରୁଣା କାଳିଆ ଯେଉଁ ଟ୍ରାଡ଼ିସନାଲ୍ ଜିନିଷକୁ ନେଇକି ଏଠି ପ୍ରସ୍ତୁତ କରାଯାଇଥିଲା ଡେକୋରେସନ୍, ଏବଂ ବହୁତ ବଢ଼ିଆ ସୁନ୍ଦର ଭାବେ ଏହାକୁ ଡେକୋରେସନ୍ କରାଯାଇଛି। ଆଗକୁ ଯିବା, ଆଉ କ'ଣ ଦେଖିବା। ଲୋକ ଯୋଉଠିକି ଯିବେ ଆପଣ, ଲୋକ ସଂଖ୍ୟା କମୁନାହିଁ, ଆଉ ଲୋକ ସଂଖ୍ୟା ସବୁବେଳେ ବଢ଼ିକି ଅଛି, ଆଉ ଗହଳି ଚହଳି ଲାଗିଯାଇଛି, ଆଉ ଗରମ ପ୍ରବଳ ବି ହେଉଛି। ଦେଖନ୍ତୁ, ଫୁଡ୍ ଷ୍ଟଲ୍ ସବୁ ଲାଗିଛି, ବିଭିନ୍ନ ପ୍ରକାର ଫୁଡ୍ ଷ୍ଟଲ୍। ଆଉ କିନ୍ତୁ ଫୁଡ୍ ଷ୍ଟଲ୍ ଗୁଡ଼ିକ ବହୁତ ସଫାସୁତୁରା ଭାବେ ଏଠି ଖାଦ୍ୟ ସର୍ଭ କରାଯାଉଛି।
আত্মীয় পরিজন পরিবারের ছোট বড় সকলকে নিয়ে মেলায় এসেছে, ঘোরাঘুরি করছে, কিন্তু কি খাবেন কি খাবেন না তা ঠিক করতে পারছেন না।
ଏଇଟା ବି ଏଠି ଚାଲିଛି। ଭିଡ଼ ଦେଖୁଥିବେ, ମାନେ ଅବସ୍ଥା ଖରାପ ହେଲାଣି, ଆଉ ପ୍ରବଳ ଗହଳି କେବଳ ଏଇଠି ଦେଖିବାକୁ। ଏଇଟା ହେଉଛି ଦମଦମ ପାର୍କର ସବୁଠୁ ବଢ଼ିଆ ଏଇ ଜାଗାଟା, ବହୁତ ଭଲ ହେଇଛି, ସେଥିପାଇଁ ଏଠି ବହୁତ ଲୋକ ଆସୁଛନ୍ତି। ଦେଖୁଥିବେ, ଦେଖିପାରୁଥିବେ ଏଠି କେତେ ଗହଳି। ମାନେ ଏଇଟା ସାଇନ୍ସ ଇନଭେନସନ୍ ନେଇକି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ନେଇକି ଏଠି କରାଯାଇଛି, ଆପଣ ଦେଖୁଥିବେ।
সব লাইট আছে, পাইপের মধ্যে লাইট।
ପୁରା ୟୁନିଭର୍ସ ଏଇ ସୋଲାର ସିଷ୍ଟମକୁ ଦେଖାଉଛି। ଏ ସବୁ ଗୋଟେ ଗୋଟେ ଗ୍ୟାଲେକ୍ସି ଦେଖୁଥିବେ।
ଲାଇଟ୍ଟା କେମିତି ପଡ଼ିଛି ଦେଖନ୍ତୁ। ଏଥିରେ ୟୁନିଭର୍ସ ଦେଖେଇଛି ବିଭିନ୍ନ ପ୍ରକାର ଗ୍ୟାଲେକ୍ସିକୁ। ବହୁତ ବଢ଼ିଆ ହେଇଛି ଦେଖିବାକୁ ଆଉ ବହୁତ ଗହଳି ଭିତରେ ଆପଣ ଦେଖୁଥିବେ ପୁରା ଅନ୍ଧାର ଅପରେସନ୍ କରାଯାଇଛି। ଗହଳି ଦେଖନ୍ତୁ ଏକ୍ଜିଷ୍ଟରେ ବହୁତ ଗହଳି। ଭିତର ଏନଭାରମେଣ୍ଟ ପୁରା ଅଲଗା ପ୍ରକାର ଥିଲା।
ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।